ଅସଲ କଥାର ପ୍ରଥମ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ରାଜ୍ୟରେ ଥିବା 4ରୁ 5 ଲକ୍ଷ ସରକାରୀ ଶିକ୍ଷୟିତ୍ରୀମାନଙ୍କୁ ଏଇ ଅସଲ କଥାକୁ ମୁଁ ଡେଡିକେଟ୍ କରୁଛି। ସେମାନଙ୍କ ନାଁରେ ଆଜି ଅସଲ କଥା। ସରକାରୀ ସ୍କୁଲ ଦିଦିଙ୍କ ପାଇଁ ବଡ଼ କଥା। କ'ଣ ସେ ବଡ଼ କଥା? ମୁଁ ଆଜି ତାଙ୍କର ଦିନଚର୍ଯ୍ୟା ଆପଣଙ୍କ ନିକଟରେ ରଖିବି। ଆଜି ମୁଁ ତାଙ୍କର ସବୁ କାହାଣୀ ଆପଣଙ୍କ ନିକଟରେ ରଖିବି। ସେମାନେ କେତେ କଷ୍ଟ କରନ୍ତି, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। ସରକାରଙ୍କ ପାଖକୁ ମଧ୍ୟ ପହଞ୍ଚେଇ ଦେବା ପାଇଁ ଚାହିଁବି ଯେ ଏଇ ଦିଦିମାନଙ୍କର ଶକ୍ତି କେତେ, ଏଇ ଦିଦିମାନେ କେମିତି ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ଭବିଷ୍ୟତ ଗଢ଼ନ୍ତି ଆଉ ସକାଳୁ ରାତି ପର୍ଯ୍ୟନ୍ତ ନିଜ ପରିବାର ସହିତ ସ୍କୁଲକୁ କେମିତି ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ସବୁ କାହାଣୀ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ମୁଁ ସ୍କୁଲ ଦିଦି କହୁଛି ଆଉ ସ୍କୁଲ ଦିଦିଙ୍କର ଏଇ କାହାଣୀ ମୁଁ ଆଶା କରିବି ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଥରେ ଥରେ ଆମେ ଅବମାନନା କରୁ, ସେମାନଙ୍କ ପ୍ରତି ଆଜି ମୁଁ ସମ୍ମାନ ବଢ଼େଇବା ପାଇଁ ଆଶା କରିବି ଏବଂ ତାଙ୍କର ସମ୍ମାନ କେମିତି ବଢ଼ିବ ସେ ପ୍ରତି ଆମେ ଚେଷ୍ଟା କରିବା ଦରକାର। ତା ସହିତ ସେମାନେ ସକାଳୁ ରାତି ଯାଏଁ କ'ଣ କରନ୍ତି, ସେ କାହାଣୀ ମଧ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ ମୁଁ ଆପଣଙ୍କୁ ସରଳରେ ଗୋଟିଏ ପରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନ୍ରେ ଆପଣ ଏବେ କିଛି ମହିଳାଙ୍କୁ ଦେଖିପାରୁଛନ୍ତି, ଯେଉଁ ମହିଳାମାନେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଅନେକ ଲୋକ କମେଣ୍ଟ ମାରି ତାଙ୍କୁ ଗୋଲାପୀ ଦିଦି ବୋଲି ବି କହିଦିଅନ୍ତି ଏବଂ ସବୁବେଳେ କହନ୍ତି ଯେ ଏମାନେ ଏଇଆ କଲେ, ସେଇଆ କଲେ, ସ୍କୁଲରେ ପାଠ ପଢ଼ଉନାହାନ୍ତି। କେତେବେଳେ କୁହାଯାଏ ଯେ କିଏ ଯାଇକରି ସ୍କୁଲରେ ଉଲରେ ସ୍ୱେଟର ତିଆରି କରୁଛି, କିଏ ଯାଇକି ସ୍କୁଲରେ ଅନ୍ୟ କାମ କରୁଛି, ଖାଇବାରେ ବ୍ୟସ୍ତ ରହୁଛି କିମ୍ବା ନିଜ ଫୋନ୍ରେ କିଏ ଗପୁଛନ୍ତି। କିନ୍ତୁ ସତରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ ମହିଳା ରହିଛନ୍ତି, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନଙ୍କ ପାଇଁ ନିଜର ଜୀବନ ଦେଇଦିଅନ୍ତି, କ୍ଲାସରୁମ୍ରେ ଭଲରେ ପାଠ ପଢ଼ାନ୍ତି, ଅନ୍ୟ କାମ ବି କରନ୍ତି। ମୁଁ ଆପଣଙ୍କୁ ସରଳରେ ବୁଝେଇଦେବି ଯେ ସେମାନଙ୍କର କାମ କ'ଣ ଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଶିକ୍ଷୟିତ୍ରୀ ଚାକିରି କରିଛନ୍ତି ନା, ଯେଉଁମାନେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧନ୍ତି ନା, ସେମାନଙ୍କର ଜୀବନ କେମିତି ଚାଲେ ମୁଁ କହିଦେବା ପାଇଁ ଚାହିଁବି। ପ୍ରାୟ ସମସ୍ତେ ସେମାନଙ୍କ ମଧ୍ୟରୁ ମହିଳା। ମହିଳା ଅର୍ଥାତ୍ ଗୋଟିଏ ପରିବାରରେ ସେମାନେ ରୁହନ୍ତି, ତାଙ୍କର ମଧ୍ୟ ସ୍ୱାମୀ ଥାଆନ୍ତି, ତାଙ୍କ ଘରେ ମଧ୍ୟ ପିଲାମାନେ ରହିଥାନ୍ତି ଏବଂ ତାଙ୍କ ଘରେ ମଧ୍ୟ ଅନେକ ଲୋକ ରହିଥାନ୍ତି। ଦର୍ଶକ ବନ୍ଧୁ, ଏବଂ ସେମାନେ ସ୍କୁଲ ସହିତ ନିଜର ଜୀବନକୁ କେମିତି ମ୍ୟାନେଜ୍ କରନ୍ତି ଆଉ କେତେ କାମ କରନ୍ତି, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। ପ୍ରଥମ କଥା, ସ୍କୁଲ ଶିକ୍ଷୟିତ୍ରୀଙ୍କର ସକାଳ ପ୍ରାୟ 4:30 5ଟାରେ ଆରମ୍ଭ ହୋଇଯାଏ, କାରଣ ସେମାନଙ୍କୁ ସ୍କୁଲରେ ଦିନ 10ଟାରେ ପହଞ୍ଚିବା ପାଇଁ ପଡ଼ିଥାଏ। ସକାଳୁ ସେମାନେ ଉଠନ୍ତି, ଘରର ସବୁ କାମ କରନ୍ତି, ପୂଜା ପାଠ କାମ କରନ୍ତି, ତା ସହିତ ସ୍ୱାମୀ କେମିତି ଅଫିସ ଯିବେ ସେଇଥିପାଇଁ ଖାଇବା ତିଆରି କରନ୍ତି, ଘରର ସବୁ ଜିନିଷପତ୍ର ତାଙ୍କୁ ଦିଅନ୍ତି। ତା ସହିତ ଭାବନ୍ତୁ ଜଣଙ୍କର ଗୋଟିଏ ପିଲା ରହିଛନ୍ତି କିମ୍ବା ଦୁଇଟି ପିଲା ରହିଛନ୍ତି, ସେମାନେ କେମିତି ସ୍କୁଲକୁ ଯିବେ, ସେମାନେ କେମିତି ଟିଫିନ୍ ନେବେ, ସେମାନେ କ'ଣ ଖାଇବେ, ସେ ସବୁ କଥା ମଧ୍ୟ ସ୍କୁଲର ଶିକ୍ଷୟିତ୍ରୀମାନେ ଚିନ୍ତା କରନ୍ତି। ତାପରେ ନିଜର ଗୋଲାପୀ ରଙ୍ଗର ଏଇ ୟୁନିଫର୍ମକୁ, ଗୋଲାପୀ ରଙ୍ଗର ଶାଢ଼ୀକୁ ପିନ୍ଧି ଏମାନେ ସ୍କୁଲକୁ ବାହାରି ଯାଆନ୍ତି। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଅନେକ ଲୋକଙ୍କ ଘରଠାରୁ ସ୍କୁଲର ଦୂରତା ପ୍ରାୟ ଘଣ୍ଟେ 2 ଘଣ୍ଟା। ଲୋକାଲ ବସ୍ରେ ବସି ବିଭିନ୍ନ ପ୍ରକାରରେ ଯାଇକିରି ସ୍କୁଲରେ ପହଞ୍ଚି ଯାଆନ୍ତି ପ୍ରାୟ 9:50, 9:55ରେ। ତାପରେ ତାଙ୍କର ସ୍କୁଲରେ କାର୍ଯ୍ୟ ଆରମ୍ଭ ହୋଇଯାଏ। କ'ଣ କ'ଣ ସ୍କୁଲରେ କାମ କରନ୍ତି ମୁଁ କହିଦେବା ପାଇଁ ଚାହିଁବି। ପିଲାଙ୍କୁ କ୍ଲାସରୁମ୍ରେ ପଢ଼ାନ୍ତି, ପିଲାଙ୍କର ଖାତାକୁ ଚେକ୍ କରନ୍ତି, ପରୀକ୍ଷା ସମୟରେ ଆସେସମେଣ୍ଟ କରନ୍ତି, ପିଲାଙ୍କ ପାଇଁ ପ୍ରଶ୍ନ ତିଆରି କରନ୍ତି। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନେକ କାମ ଥାଏ। ସରକାରଙ୍କ ତରଫରୁ ଲେସନ୍ ପ୍ଲାନିଂ କରିବା ପାଇଁ ତାଙ୍କୁ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ କ'ଣ ପଢ଼ିବେ, ଭବିଷ୍ୟତରେ ପିଲାମାନଙ୍କର ଉନ୍ନତି ପାଇଁ କ'ଣ କ'ଣ କରିଦେବେ, ତାକୁ ନେଇକରି ରିପୋର୍ଟ ମଧ୍ୟ ସେମାନେ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକିରେ ତାଙ୍କର କାମ ସରେ ନାହିଁ। ମଝିରେ ମଝିରେ ସେମାନଙ୍କର ସ୍କୁଲ ଟ୍ରେନିଂ ହେଇଥାଏ, ଯେଉଁ ଟ୍ରେନିଂ ପାଇଁ ସେମାନେ ଘରଠାରୁ ପ୍ରାୟ 100-200 କିଲୋମିଟର ଯାତ୍ରା କରନ୍ତି। ସେଇଠି 4-5 ଦିନ ଟ୍ରେନିଂ ନିଅନ୍ତି। ତା ସହିତ ଯେଉଁ ଗାଁରେ ସେମାନଙ୍କର ପୋଷ୍ଟିଂ ଥାଏ, ସେଇ ଗାଁର ଜନଗଣନା କୁହନ୍ତୁ, ସେଇ ଗାଁରେ ଭାବନ୍ତୁ ଜାତି ଜନଗଣନା ହେଲା, ସରକାରଙ୍କର କିଛି କାର୍ଯ୍ୟକ୍ରମ ହେଲା, ନିର୍ବାଚନ ଆସିଲା, ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ, ଘଣ୍ଟା ଘଣ୍ଟା ଡ୍ୟୁଟି କରନ୍ତି, ଘଣ୍ଟା ଘଣ୍ଟା କାମ କରନ୍ତି। ତାପରେ ଅନେକ ପ୍ରକାରର ଏମିତି କାମ ଥାଏ ସ୍କୁଲ ଶିକ୍ଷୟିତ୍ରୀମାନେ ଯେଉଁ କାମକୁ କରିଥାନ୍ତି। ସରକାର ସେମାନଙ୍କ ଉପରେ ନିର୍ଭର କରନ୍ତି। ଗାଁ ଗାଁର ନିର୍ବାଚନରେ କେମିତି ନିର୍ବାଚନ ସଫଳ ଭାବରେ ହେଇପାରିବ, ସେଇ କଥା ମଧ୍ୟ ସେମାନେ ହିଁ ଚିନ୍ତା କରନ୍ତି। ଦର୍ଶକ ବନ୍ଧୁ, ଆଉ ଗାଁରେ ଯେଉଁ ଦିଦିମାନେ ରହନ୍ତି, ସେମାନେ ପିଲାମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ପିଲାମାନଙ୍କର ସବୁ କାର୍ଯ୍ୟ କେମିତି ଭଲରେ ହେଇପାରିବ, ତାର ଦାୟିତ୍ୱ ତାଙ୍କର ଥାଏ। ଏମିତିକି ଅନେକ ଖବର ସାମ୍ନାକୁ ଆସେ ଯେ ସ୍କୁଲ ଶିକ୍ଷୟିତ୍ରୀମାନେ ସ୍କୁଲକୁ ପହଞ୍ଚିକି ସ୍କୁଲ ଓଳଉଥିବେ, ସ୍କୁଲର ସଫାସୁତୁରା କରୁଥିବେ, ପିଲାମାନଙ୍କର ଦାୟିତ୍ୱ ନେଉଥିବେ। ମୁଁ ଏଠି କେବଳ ସ୍କୁଲ ଶିକ୍ଷୟିତ୍ରୀଙ୍କ କଥା କହୁନା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ନା, ଆପଣଙ୍କର ଛୋଟ ଛୋଟ ପିଲାଙ୍କର ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରି ତାଙ୍କ ଛତୁଆ ଅଣ୍ଡା ପର୍ଯ୍ୟନ୍ତ ସବୁ କାମ ସେମାନେ କରନ୍ତି। ଯେଉଁମାନେ ଦେଶର ଭବିଷ୍ୟତକୁ ଗଢ଼ନ୍ତି, ଯେଉଁମାନେ ଦେଶର ବଡ଼ ଲୋକମାନଙ୍କୁ ସେଇ ତଳ ସ୍ତରରୁ ଗଢ଼ିକି ଉପର ପର୍ଯ୍ୟନ୍ତ ପଠାନ୍ତି ନା, ତାଙ୍କୁ ଆଜି ନ୍ୟୁଜ୍ 18 ତରଫରୁ ଆମେ ସାଲ୍ୟୁଟ୍ କରୁଛୁ। ସମସ୍ତ ଦିଦିଙ୍କୁ, ଯେଉଁମାନଙ୍କୁ କମେଣ୍ଟ ମାରି ସମସ୍ତେ ଗୋଲାପୀ ଦିଦି କହନ୍ତି, ଆମେ ତାଙ୍କୁ କହିବୁ ଗୋଲାପର ଏଇ ପାଖୁଡ଼ା ପରି ସେମାନେ ସୁଗନ୍ଧିତ ହୁଅନ୍ତୁ, ତା ସହିତ ଓଡ଼ିଶାର ଭବିଷ୍ୟତକୁ ଗଢ଼ି ଚାଲନ୍ତୁ। ଯେଉଁମାନେ ଭଲ କାମ କରୁଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଯେଉଁମାନେ ଭଲ କାମ କରୁ ନାହାନ୍ତି, ଏ ଭିଡ଼ିଓ ଦେଖିବା ପରେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆହୁରି ବଢ଼ିଯିବ ବୋଲି ଆଶା କରିବି। ଏବଂ ଗୁରୁ ଦିବସର ଏଇ ପ୍ରସଙ୍ଗଟି ଆପଣଙ୍କ ନିକଟରେ ମୁଁ ଯେତେବେଳେ ରଖୁଛି, ମୁଁ ସେତେବେଳେ ଗୌରବାନ୍ୱିତ ଫିଲ୍ କରୁଛି ବା ଅନୁଭବ କରୁଛି, କାରଣ ମୁଁ ଜଣେ ଶିକ୍ଷକଙ୍କ କାହାଣୀ କହୁଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଲିଭର ସିରୋସିସ୍ର କାହାଣୀ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଟ୍ରମ୍ପ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ବନ୍ଦ କରିଦେଇପାରନ୍ତି। ଏ ସମସ୍ତ କଥା ଦେଖିବା ପାଇଁ ମୁଁ ଆଶା କରିବି ଆପଣମାନେ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସିଲେ।
Special partner.
स्वाद के साथ अब हेल्थ भी।
Scabigon.
ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଜଳକା ନଦୀରେ ବନ୍ୟା ପରିସ୍ଥିତି ରହିଛି। ବାଲେଶ୍ୱର ବସ୍ତା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଆଉ ଏ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ମଧ୍ୟ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି 15ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଉପରମୁଣ୍ଡରେ 19 ମିଲିମିଟର ବର୍ଷା ହୋଇଛି। ଆଉ ଏବେ ହୀରାକୁଦରେ ଇନଫ୍ଲୋ ବଢ଼ିଛି। 20ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦରେ 626.58 ଫୁଟ ଜଳସ୍ତର ରହିଥିବା ବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସର୍ବୋଚ୍ଚ ଜଳଧାରଣ କ୍ଷମତା ଠାରୁ ଆଉ ମାତ୍ର 4 ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.58 ଫୁଟ। ତେଣୁ ଏହି ସମୟରେ ହୀରାକୁଦର 20ଟି ଗେଟ୍ ଦେଇ ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ବି ଜାରି କରାଯାଇଛି। ତେବେ ଲଗାଣ ବର୍ଷାକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା।
ବର୍ତ୍ତମାନ ବିଭିନ୍ନ ନଦୀ ଗୁଡ଼ାକରେ ବନ୍ୟା ସ୍ଥିତି, ତାହେଲେ ଜଳକାକୁ ଛାଡ଼ି ଦେଇକି ଅନ୍ୟ କୌଣସି ଜାଗାରେ ବନ୍ୟା ସ୍ଥିତି ନାହିଁ। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ଜଳକାକୁ ଛାଡ଼ିଦେଲେ ଆଉ କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ଯେଉଁଟା ଗତକାଲି ବୈତରଣୀରେ ଥିଲା, ସେ ବିପଦ ସଂକେତର ତଳକୁ ସେ ଚାଲିଗଲା। ତେଣୁ ବର୍ତ୍ତମାନ ଆଖୁଆପଦାରେ ଯେଉଁଟା ଥିଲା ଆମେ ଗତକାଲି, ସେ 18.4 ମିଟର ଯାଏ ଗଲା, ଯେଉଁଟାକି ଆମର ବିପଦ ସଂକେତ ଯେଉଁଠି ଅଛି 18.33 ମିଟର, ସେଇଠୁ ଯାଇକରି 5 ଘଣ୍ଟା ସେଇଠି ରହିକିରି ତାପରେ ତଳକୁ ଆସିକି ବର୍ତ୍ତମାନ 18.24ରେ ଅଛି। ଏବଂ ଆମେ ଆଶା କରୁଛୁ ଯେ ଆଗାମୀକାଲି ପାହାନ୍ତା ବେଳକୁ ସେଇଟା ସତର୍କ ସଂକେତର ତଳକୁ ଆସିଯାଇଥିବ। ଗତକାଲି ଯେହେତୁ ଇନଫ୍ଲୋ ବଢ଼ିଲା ହୀରାକୁଦରେ, ହୀରାକୁଦର ଅପର ମୁଣ୍ଡରେ, ଉପର ମୁଣ୍ଡରେ ଟିକେ ବର୍ଷା ହେଲା ଏବଂ ଛତିଶଗଡ଼ରୁ ବି କିଛି ରିଲିଜ୍ ଆସିଲା, ଯାହାଫଳରେ କି ଜଳର ସ୍ତରରେ ବୃଦ୍ଧି ହେଇଛି ଏବଂ ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମ ପରିମାଣର ଜଳ 20ଟା ଗେଟ୍, ପାୱାର ହାଉସ୍ ଏବଂ କେନାଲ ଦେଇକିରି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର ଅଛି 626.58 ଫିଟ୍, ଯେଉଁଠିକି ତା'ର ସର୍ବୋଚ୍ଚ ଆମର ଜଳଧାରଣ କ୍ଷମତା ହେଉଛି 630 ଫିଟ୍। ସେମିତି ଆମେ ଦେଖିବା ରେଙ୍ଗାଲିରେ, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ, ସେଇଠି 3445 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ 3760
Special partner.
स्वाद के साथ अब हेल्थ भी।
ପ୍ରଥମେ ଏକ ଦୁଃଖଦ ଖବର ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ଅଛନ୍ତି। ତାଙ୍କୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ତାଙ୍କର ଗୀତ ଦଶହରାରେ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅଭିଜିତ ମଜୁମଦାରଙ୍କର କାହାଣୀ ଏଇଥିପାଇଁ କହୁଛି, କାରଣ ସେ ଲିଭର ସିରୋସିସ୍ ଭଳି ରୋଗରେ ପୀଡ଼ିତ ଏବଂ ଏ ଲିଭର ସିରୋସିସ୍ର ଅସଲ କଥା ଆପଣ ଦ୍ୱିତୀୟ ପ୍ରସଙ୍ଗରେ ଦେଖିପାରିବେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଲିଭର ସିରୋସିସ୍ କ'ଣ? ଏ ଓଜନିଆ ଶବ୍ଦଟି ଆପଣଙ୍କର ଜୀବନକୁ ବର୍ବାଦ କରିଦେଇପାରେ, ଆପଣଙ୍କର ଜୀବନର ବର୍ଷ ବର୍ଷକୁ ଖରାପ କରିଦେଇପାରେ ଏବଂ ଆପଣଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନକୁ ଭୟଭୀତ କରିଦେଇପାରେ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ର କଥା ଯେତେବେଳେ କହୁଛି, ଭିଜୁଆଲରେ ଆପଣ ଦେଖିପାରିବେ ଓଡ଼ିଶାରେ ଚାରି ଚାରିଟି ଉଦାହରଣ ଅଛନ୍ତି। ଦୁଇ ଜଣ ଜୀବିତ ଅଛନ୍ତି ଏବଂ ଆଶା କରିବି ଯେ ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହେଇଯିବେ। ଆଉ ଜଣେ ହେଉଛନ୍ତି ପପୁ ପମ୍ପମ୍। ମନେ ଥିବ, ଲିଭର ସିରୋସିସ୍ ଭଳି ସମସ୍ୟା ଦେଖିବା ପାଇଁ ମିଳିଥିଲା, ବହୁତ କଷ୍ଟରେ ଥିଲେ। ପ୍ରାୟ ଦେଖିବା ପାଇଁ ମିଳିଥିଲା ଯେ ବର୍ଷେ ସେ ଟ୍ରିଟମେଣ୍ଟ ହେଉଥିଲେ ଦିଲ୍ଲୀ ଏମ୍ସରୁ, ଭଲ ହୋଇ ଘରକୁ ଫେରିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକରି କାମ କଲେ। ଏବେ ସବୁ ଖରାପ ଅଭ୍ୟାସ ଖାଇବା ପିଇବାରେ ସେ ଛାଡ଼ି ଦେଇଛନ୍ତି ଆଉ ସୁସ୍ଥ ଅଛନ୍ତି। ଭଗବାନ ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି। କିନ୍ତୁ ଦୁଇ ଜଣ ସେଲିବ୍ରିଟି ଆମ ଠାରୁ ଛାଡ଼ିକିରି ପଳେଇଛନ୍ତି, ଜୀବିତ ନାହାନ୍ତି। ସେମାନେ ହେଉଛନ୍ତି ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ। ଆଉ ଜଣଙ୍କର କଥା ବି ମୁଁ କହିଦେବା ପାଇଁ ଚାହିଁବି, ପିଣ୍ଟୁ ନନ୍ଦ ଏବଂ ଉତ୍ତମ ମହାନ୍ତିଙ୍କ ପରେ ମିହିର ଦାସ ମଧ୍ୟ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ଏ ସମସ୍ତ କଥାକୁ ଯେତେବେଳେ ଆଲୋଚନା କରାଯାଏ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଫିଲ୍ମ ଲାଇନରେ ଯେଉଁମାନେ କାମ କରନ୍ତି ସେମାନେ ମଦ ବହୁତ ସମୟ ପିଅନ୍ତି ଏବଂ ଲିଭର ସିରୋସିସ୍ର ସବୁଠାରୁ ବଡ଼ କାରଣ ହେଉଛି ଅଧିକ ମଦ୍ୟପାନ କରିବା। ତା ସହିତ ଆଉ କ'ଣ କାରଣ ରହିଛି ତା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଲିଭର ସିରୋସିସ୍ର ଅର୍ଥ ହେଉଛି ଯେଉଁ ଲିଭର ରହିଛି, ଯାହା ଆମ ଶରୀରର ଏମିତି ଗୋଟିଏ ଜିନିଷ ଯାହା ଆମେ ଖାଉଛୁ, ଯାହା ଆମର ଜୀବନଶୈଳୀ ତା ଲିଭର ଉପରେ ନିର୍ଭର କରେ ଆଉ ଲିଭର ସହିତ ଆମେ ବଞ୍ଚିଥାଉ ଦର୍ଶକ ବନ୍ଧୁ। ଏବଂ ଏଇ ଲିଭର ସିରୋସିସ୍ର ଅର୍ଥ ହେଉଛି ଲିଭରରେ ରକ୍ତ ସଞ୍ଚାଳନ ନ ହେଇପାରିବା, ଲିଭର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟ ନ ପହଞ୍ଚି ପାରିବା, ତା ସହିତ ଲିଭର ଫଙ୍କସନ୍ କରିବା ବନ୍ଦ ହୋଇଯିବାକୁ ପ୍ରାୟ ଲିଭର ସିରୋସିସ୍ କହନ୍ତି। ଏବଂ ଏ ଲିଭର ସିରୋସିସ୍ କ'ଣ ପାଇଁ ହୁଏ ଜାଣିଛନ୍ତି? ବାହାରର ଖାଦ୍ୟ ବେଶୀ ଖାଇଲେ, ମଇଦା ଖାଦ୍ୟ ବେଶୀ ଯଦି ଆପଣ ଖାଉଛନ୍ତି, ଆପଣଙ୍କର ଜୀବନଶୈଳୀ ଯଦି ଖରାପ, ରାତିରେ ଶୋଉନାହାନ୍ତି, ରାତି 2ଟାରେ 3ଟାରେ ଖାଉଛନ୍ତି ଏବଂ ବହୁତ ସମୟରେ ଫ୍ୟାଟି ଲିଭର ଦେଖିବା ପାଇଁ ମିଳିଥାଏ। ରକ୍ତରେ SGOT ଆଉ SGPT test କଲେ ଆପଣ ଏ ଫ୍ୟାଟି ଲିଭର ଅଛି କି ନାହିଁ ଜାଣିପାରିବେ। ଆପଣ ଜାଣିନଥିବେ ଫ୍ୟାଟି ଲିଭର ହେଇଥିବ, ଫ୍ୟାଟି ଲିଭର ବହୁତ ଦିନ ଧରି ହେବା ପରେ ଲିଭର ସିରୋସିସ୍ ଦେଖିବା ପାଇଁ ମିଳେ ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏ ଲିଭର ସିରୋସିସ୍ କ'ଣ, ଲିଭର ସିରୋସିସ୍ର ଅସଲ କଥା କ'ଣ, ଆଜି ଆପଣଙ୍କୁ ଅତି ସରଳରେ ଗୌତମ ବୁଝେଇ ଦେବା ପାଇଁ ଚାହିଁବି। ମୁଁ ସିଧାସଳଖ ଭାବରେ ଗୌତମ ପାଖକୁ ଯିବି। ଗୌତମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲିଭର ସିରୋସିସ୍ର ଅସଲ କଥା କ'ଣ ରହିଛି ଆଉ ଲିଭର ସିରୋସିସ୍ର ସିମ୍ପଟମ୍ସ କ'ଣ, ଲିଭର ସିରୋସିସ୍ କାହିଁକି ହୁଏ, କେମିତି ଭଲ ହେଇପାରିବ, ଯାହା ଆମେ ଡାକ୍ତରମାନଙ୍କ ଠାରୁ କଥା ହୋଇ ସିଧାସଳଖ ଭାବରେ ଜାଣିଛେ। ସିଧାସଳଖ ଭାବରେ ମୁଁ ଯିବା ପାଇଁ ଚାହିଁବି ଗୌତମଙ୍କ ପାଖକୁ।
ଦେଖନ୍ତୁ ମାନସ, ଆମେ ଯେଉଁ ବିଷୟଟିକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛୁ ଏବଂ ତାହା ମଧ୍ୟ ଦର୍ଶକ ଜାଣିବା ଦରକାର ରହୁଛି ଯେ ପ୍ରକୃତରେ ଲିଭର ସିରୋସିସ୍ କ'ଣ ଏବଂ ତାହା କେମିତି ହୁଏ ଏବଂ ସେଥିରୁ କେମିତି ମୁକ୍ତି ମିଳିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ମୁଁ ଦର୍ଶକଙ୍କୁ ସାବଧାନ କରିଦେବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ମଦ୍ୟପାନ କରୁଛନ୍ତି, ଆପଣମାନେ ମଇଦା ଜାତୀୟ ଖାଦ୍ୟ ଖାଉଛନ୍ତି, ତା ସହିତ ମ୍ୟାଗି ଖାଉଛନ୍ତି ଏବଂ ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି, ତାହେଲେ ଆପଣ ମଧ୍ୟ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇପାରେ ଏବଂ ଲିଭର ଜନିତ ରୋଗରେ ଆପଣ ମଧ୍ୟ ପଡ଼ିପାରନ୍ତି। ଏକଥା ଆପଣଙ୍କୁ ଡରାଇବା ପାଇଁ ନୁହେଁ, କିନ୍ତୁ ଡାକ୍ତରମାନେ ଯାହା କହିଛନ୍ତି, ବରିଷ୍ଠ ଚିକିତ୍ସକମାନେ ଯାହା କହିଛନ୍ତି, ସେଇ କଥା ଅତି ସହଜରେ ଅସଲ କଥା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ। ଯେଉଁ କଥା ସହଯୋଗୀ ମାନସ ମଧ୍ୟ ସେଇ କଥା କହୁଥିଲେ ଯେ ଲିଭର ସିରୋସିସ୍ର ଅସଲ କଥା କ'ଣ ରହୁଛି। ପ୍ରକୃତରେ ଜାଣିବା ପାଇଁ ଚାହିଁବା ଯେ ଲିଭର ସିରୋସିସ୍ କେମିତି ହୁଏ, କାହିଁକି ହୁଏ, ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ମୁଖ୍ୟ କଥା ଯାହା କୁହାଯାଉଛି ଯେ ଅତ୍ୟଧିକ ମଦ୍ୟପାନ କଥା କୁହାଯାଉଛି, ତା ସହିତ।
ମଇଦା ଜାତୀୟ ଖାଦ୍ୟ କଥା କୁହାଯାଉଛି, ମ୍ୟାଗି କୁହନ୍ତୁ, ବର୍ଗର କୁହନ୍ତୁ, ପିଜା କୁହନ୍ତୁ, କିନ୍ତୁ ୟା ଭିତରେ ମଦ୍ୟପାନ ରହୁଛି। ମୁଖ୍ୟ କଥା ରହୁଛି ଯେ ମଦ୍ୟପାନ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ଲିଭର ସିରୋସିସ୍ ହୋଇପାରେ, ଯାହା ମଧ୍ୟ ଡାକ୍ତରମାନେ କହିଛନ୍ତି। ଏବଂ ଆପଣ ଯଦି ପ୍ରେସରରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ଖାଇବା ଠିକ୍ ଖାଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲିଭର ସିରୋସିସ୍ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ଲିଭର ସିରୋସିସ୍ର ଅସଲ କଥାରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କ ପାଇଁ କେତେବେଳେ ଲିଭର ସିରୋସିସ୍ ହେବ ଏବଂ ଲିଭର ସିରୋସିସ୍ କେତେବେଳେ ହେଉଛି, କାହିଁକି ହେଉଛି, ତାହା ମଧ୍ୟ ଜାଣିବା ଆବଶ୍ୟକତା ରହୁଛି। ବଡ଼ କଥା ରହୁଛି ଯେ ଲିଭର ସିରୋସିସ୍ କାହିଁକି ହୁଏ, ଏହା ମଧ୍ୟ ଆପଣ ଜାଣି ରଖିବା ଆବଶ୍ୟକତା ରହୁଛି। ପ୍ରଥମ ରହୁଛି ଯେ ଅତ୍ୟଧିକ ମଦ୍ୟପାନ କଥା କୁହାଯାଉଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଅତ୍ୟଧିକ ମଦ୍ୟପାନ, ଯଦି ଆପଣ ଅତ୍ୟଧିକ ମଦ୍ୟପାନ ମାନେ ସପ୍ତାହରେ ଯଦି ଆପଣ 5 ଦିନ ମଦ୍ୟପାନ କରୁଛନ୍ତି କିମ୍ବା ସପ୍ତାହ ଯାକ ମଦ୍ୟପାନ କରୁଛନ୍ତି ଏବଂ ସେଇ ମଦ୍ୟପାନ ପ୍ରୋସେସଟି 5 ବର୍ଷ, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଯଦି ରହୁଛି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବେ ଲିଭର ସିରୋସିସ୍ ହେବ ଏବଂ ଲିଭର ଜନିତ ରୋଗରେ ଆପଣ ପଡ଼ିବେ। ଦ୍ୱିତୀୟ କଥା ରହୁଛି ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି। ଇଏ ଯଦି ଆପଣଙ୍କ ନିକଟରେ ଲକ୍ଷଣ ଦେଖାଯାଉଛି, ଆପଣଙ୍କ ବ୍ଲଡ଼ରେ ଯଦି ରହୁଛି ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ସଂକ୍ରମିତ ଜନିତ ରୋଗରେ ଆପଣ ମଧ୍ୟ ଆପଣଙ୍କ ଲିଭରକୁ କ୍ଷତି ପହଞ୍ଚାଇବ ଏବଂ ଆପଣ ମଧ୍ୟ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇପାରନ୍ତି ବୋଲି କୁହାଯାଉଛି। ଫ୍ୟାଟି ଲିଭର ଏ କଥା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା କୁହାଯାଉଛି ଫ୍ୟାଟି ଲିଭର। ଫ୍ୟାଟି ଲିଭର କେତେବେଳେ ହେଉଛି ନା ଆପଣ ଯଦି ଅତ୍ୟଧିକ ମଇଦା ଜାତୀୟ ଖାଦ୍ୟ ଖାଉଛନ୍ତି, ବାହାର ଫାଷ୍ଟଫୁଡ଼୍ ଖାଉଛନ୍ତି ଏବଂ ଲଗାତାର ବେସିସ୍ରେ ସେ ଖାଦ୍ୟଗୁଡ଼ିକ ଖାଉଛନ୍ତି, ତାହେଲେ ଆପଣ ମଧ୍ୟ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେବେ ଏବଂ ଲିଭରକୁ ତାହା କ୍ଷତି ପହଞ୍ଚାଇବ। ଆଉ ଏକ ବଡ଼ କଥା ରହୁଛି ଯେ ଲିଭର ଆମର 500 ପ୍ରକାର କାର୍ଯ୍ୟ କରୁଛି ଆମକୁ ସୁସ୍ଥ ରଖିବା ପାଇଁ। ଆମେ ଯାହା ଖାଉଛୁ, ଆମେ ଯାହା ପିଉଛୁ, ଆମେ ଯେଉଁ ସବୁ ଜିନିଷ ଗୁଡ଼ିକ ଆମ ପେଟକୁ ନେଉଛୁ, ତାହା ପ୍ରଥମେ ପ୍ୟୁରିଫାଏ କରିଥାଏ, ଅର୍ଥାତ୍ ଫିଲ୍ଟ୍ରେସନ୍ କରିଥାଏ ଆମର ଲିଭର କରିଥାଏ। ତେଣୁ ଲିଭରକୁ ସୁସ୍ଥ ରଖିବାର ଦାୟିତ୍ୱ ହେଉଛି ଆମର। ଯଦି ଆମେ ଯେକୌଣସି ଖାଦ୍ୟ ଖାଉଛୁ, ସେଥିରେ କିଛି ବିଷାକ୍ତ ରହିଛି, କୀଟାଣୁ ରହିଛି, ତାହେଲେ ତାକୁ ଲିଭର ସଠିକ୍ ଭାବେ ଫିଲ୍ଟ୍ରେସନ୍ କରିଥାଏ, ତାକୁ ଲିଭର ସଠିକ୍ ଭାବେ ପ୍ୟୁରିଫାଏ କରିଥାଏ, ତାପରେ ତା ରକ୍ତରେ ମିଶିଥାଏ, ହାର୍ଟକୁ ମଧ୍ୟ ଯାଇଥାଏ। ତେଣୁ ଇଏ ମୁଖ୍ୟ ରହୁଛି ଯେ hepatitis C, hepatitis B, fatty liver ଏବଂ ଅତ୍ୟଧିକ ମଦ୍ୟପାନ। ଯଦି ଆପଣଙ୍କୁ ଗୋଟିଏ କଥା କୁହାଯାଉଛି ଯେ ଲିଭର ପ୍ରତି ଦିନ 500 ପ୍ରକାର କାର୍ଯ୍ୟ କରୁଛି, ଏ କାର୍ଯ୍ୟ ଭିତରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଡାଇଜେସନ୍ ହେବା, ଆପଣଙ୍କୁ ଭୋକ ଲାଗିବା, ଆପଣଙ୍କୁ ଶୋଷ ଲାଗିବା, ଆପଣ କେତେ ସମୟ ଶୋଉଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ନିର୍ଭର କରୁଛି। ଯାହା ଡାକ୍ତରମାନେ କହିଛନ୍ତି ଯେ ଏ ତିନୋଟି କାରଣ ବିଶେଷ କରି ଅତ୍ୟଧିକ ରହୁଛି। ଲିଭର ସିରୋସିସ୍ କାହିଁକି ହେଉଛି ନା ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି, ଫ୍ୟାଟି ଲିଭର, ଏସବୁ ଯଦି ଆପଣଙ୍କ ନିକଟରେ ପରିଲକ୍ଷିତ ହେଉଛି, ଏଭଳି ଯଦି ବଦଭ୍ୟାସ ଆପଣଙ୍କ ପାଖରେ ରହୁଛି, ଅତ୍ୟଧିକ ମଦ୍ୟପାନ, ତା ସହିତ ବାହାରୁ ଖାଇବା ଏବଂ ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇବା, ତାହେଲେ ଆପଣ ମଧ୍ୟ ଏ ଲିଭର ସିରୋସିସ୍ର ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି ବୋଲି ଯାହା କୁହାଯାଉଛି। ଏବଂ ଆଉ ଏକ ବଡ଼ କଥା ରହୁଛି, ଯାହା ଆପଣମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ଲିଭର ସିରୋସିସ୍ ହେଲେ କ'ଣ ହେବ। ଆପଣମାନଙ୍କ ମନରେ ଆସୁଥିବ ଯେ ମୋତେ ଲିଭର ସିରୋସିସ୍ ହେଇଛି କିମ୍ବା ମୁଁ ଲିଭର ଜନିତ ରୋଗରେ ଅଛି। ଏବଂ ଲିଭର ସିରୋସିସ୍ର ଯାହା କୁହାଯାଉଛି ଯେ ଲିଭର ସେତିକି ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ଠିକ୍ ଥିବ ଯେତିକି ପର୍ଯ୍ୟନ୍ତ ଆପଣ ଲିଭରକୁ ଆପଣ ଠିକ୍ କରୁଥିବେ। ଆପଣଙ୍କ ସ୍ଥାନରେ ଗୋଟିଏ ଜାଗାରେ ଗୋଟିଏ ଘା ହୋଇଛି, ଆପଣ ସେ ଘାକୁ ଲିଭେଇବାକୁ ଚେଷ୍ଟା କଲେ କିମ୍ବା ସେ ଘାକୁ ମେଡ଼ିସିନ ଖାଇଲେ ଘା ଠିକ୍ ହେଇଯିବ, କିନ୍ତୁ ସେଠି ଚିହ୍ନଟା ରହିବା ସ୍ୱାଭାବିକ କଥା। ଦ୍ୱିତୀୟ କଥା ରହୁଛି ଯେ ଲିଭର ସିରୋସିସ୍ ହେଲେ ଆପଣଙ୍କ ନିକଟରେ କ'ଣ କ'ଣ ପରିଲକ୍ଷିତ ହେବ, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଲିଭର ସିରୋସିସ୍ ହେଲେ ଆପଣଙ୍କୁ ପ୍ରଥମେ ଦୁର୍ବଳ ଲାଗିବ। ଦ୍ୱିତୀୟ ରହୁଛି ଆପଣଙ୍କର ମୁଣ୍ଡ ବୁଲାଇବ। ତୃତୀୟ ରହୁଛି ଆପଣଙ୍କର ଯାହା କୁହାଯାଉଛି ଯେ ହାତ ଧୀରେ ଧୀରେ ଲାଲି ପଡ଼ିଯିବ, ପାମ୍ ଯେଉଁଟା ପାପୁଲି କୁହନ୍ତି, ତାହା ଧୀରେ ଧୀରେ ମଧ୍ୟ ଲାଲ ପଡ଼ିଯିବା କଥା ମଧ୍ୟ କୁହାଯାଉଛି। ଚତୁର୍ଥ କାରଣ ରହୁଛି ଯେ ଆପଣଙ୍କ ଆଖି ପତା ଧୀରେ ଧୀରେ ହଳଦିଆ ହେବ, ଆଖି ପତା ଧୀରେ ଧୀରେ ହଳଦିଆ ହେବ ଏବଂ ସେତିକି ବେଳେ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ସିରୋସିସ୍ ସେତେବେଳକୁ ଥାର୍ଡ଼ ଷ୍ଟେଜ୍ ପହଞ୍ଚି ଯାଇଥିବ ବୋଲି କୁହାଯାଉଛି। ଏବଂ ଚତୁର୍ଥ କାରଣ ଯାହା କୁହାଯାଉଛି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଆପଣଙ୍କର ମୁଣ୍ଡ ଠିକ୍ସେ କାମ କରିବ ନାହିଁ, ମୁଣ୍ଡ ଆପଣଙ୍କର ଠିକ୍ସେ କାମ କରିବ ନାହିଁ, ଆପଣ କିଛି କିଛି କଥା ଭୁଲିଯିବେ, ଆପଣଙ୍କୁ କିଏ କ'ଣ କହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ। ଇଏ ହେଉଛି ଯଦି ଲିଭର ସିରୋସିସ୍ ହେଉଛି ତାହେଲେ ଆପଣଙ୍କ ନିକଟରେ ଏ ସବୁ କିଛି ପରିଲକ୍ଷିତ ହେବ, ଦୁର୍ବଳ ଲାଗିବ, ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ, ଆପଣଙ୍କୁ ଅତ୍ୟଧିକ ନିଦ ହେବ ନାହିଁ, ତା ସହିତ ଆପଣ ସବୁବେଳେ ବ୍ୟତିବ୍ୟସ୍ତ ରହୁଥିବେ, ମାନସିକ ଦୁଶ୍ଚିନ୍ତାରେ ରହୁଥିବେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଦେଖାଦେଇପାରେ ବୋଲି ମଧ୍ୟ କୁହାଯାଉଛି। ଚତୁର୍ଥ କାରଣ ରହୁଛି ଯେ କେମିତି ଲିଭରକୁ ସୁସ୍ଥ ରଖିବେ। ସମସ୍ତଙ୍କ ମନ ଭିତରେ ସେଇ ପ୍ରଶ୍ନ ରହିଛି ଯେ ଲିଭରକୁ ପ୍ରକୃତରେ ସୁସ୍ଥ ରଖିବା କେମିତି। ଆଜି ଯେମିତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ନ୍ୟୁଜ୍ 18 ଓଡ଼ିଆକୁ ଆସିଥିଲେ ଏବଂ ବଡ଼ କଥା ସେ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେ କହିଛନ୍ତି ଯେ ଆଗାମୀ ଦିନରେ କେମିତି ଫାଷ୍ଟଫୁଡ୍ ଏବଂ ମଦ୍ୟପାନ, ଅତ୍ୟଧିକ ବଦଳୁଥିବା ଲାଇଫଷ୍ଟାଇଲ୍ କେମିତି ମଣିଷକୁ ଏ ଲିଭର ଜନିତ ରୋଗକୁ ନେଇଯାଉଛି, ସେ ସମ୍ପର୍କରେ କିଛି ଭଲ କଥା ସେ କହିଛନ୍ତି। ଭଲ କଥା ଭିତରେ ରହୁଛି ଯେ ଆପଣଙ୍କୁ ଯଦି ଲିଭର ସିରୋସିସ୍ ହେଉଛି କିମ୍ବା ଆପଣ ଯଦି ଲିଭରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଉତ୍ତମ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଉତ୍ତମ ଖାଦ୍ୟ ଖାଇବେ। ଦ୍ୱିତୀୟ କଥା ହେଉଛି ଆପଣ 7ରୁ 8 ଘଣ୍ଟା, 7ରୁ 8 ଘଣ୍ଟା, 7ରୁ 8 ଘଣ୍ଟା ପ୍ରକୃତରେ ପୁରା ଶୋଇବେ। ତା ସହିତ ମାନସିକ ଚାପ ରଖିବେ ନାହିଁ, ମାନସିକ ଚାପ ଆଦୌ ରହିବ ନାହିଁ। ତୃତୀୟ, ଚତୁର୍ଥ କଥା କୁହାଯାଉଛି ଯେ ଆପଣ ପ୍ରତିଦିନ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ମେଡିଟେସନ୍ କରନ୍ତୁ, ଆପଣ କେମିତି ସୁସ୍ଥ ରହୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ପଞ୍ଚମ କଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଏହା ଯେ ଆପଣଙ୍କୁ ଯଦି ଲିଭର ସିରୋସିସ୍ ହେବ କିମ୍ବା ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଜାଣିପାରୁଛନ୍ତି ଯେ ଆପଣଙ୍କୁ ଲିଭର କିଛି ଗୋଟିଏ ଖରାପ ହେବା ପାଇଁ ଯାଇଛି, ତାହେଲେ ଆପଣ ସେ ସ୍ଥାନରୁ ମଧ୍ୟ ଫେରି ଆସିପାରିବେ। ମଦ୍ୟପାନ ପାଇଁ ଯଦି ଆପଣଙ୍କର ଲିଭର ଖରାପ ହେଉଛି, ତାହେଲେ ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ, ମଦ୍ୟପାନ କରନ୍ତୁ, ଖାଆନ୍ତୁ ନାହିଁ, ସୁଷମ ଖାଦ୍ୟ ଖାଆନ୍ତୁ, ଡାଇଜେସନ୍ ଠିକ୍ ଭାବରେ ଖାଆନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେଉଁଟା ଫ୍ୟାଟି ଲିଭର କଥା କୁହାଯାଉଛି, ବାହାର ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଖାଆନ୍ତୁ ନାହିଁ। ବାହାର ଖାଦ୍ୟ ଯଦି ଖାଉଛନ୍ତି, ତାହେଲେ ସପ୍ତାହକୁ କେତେ ଦିନ ଖାଇପାରିବେ କିମ୍ବା ସପ୍ତାହରେ ଥରେ ଅଧେ କେତେବେଳେ ମନ ହେଉଛି ଯଦି ଖାଆନ୍ତୁ, କିନ୍ତୁ ଆପଣଙ୍କୁ ଆପଣଙ୍କ ଲିଭରକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଏବଂ ଯାହା କୁହାଯାଏ ଯେ ଲିଭର ସିରୋସିସ୍ ଯଦି ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ଲିଭରର ସ୍ଥାନ ଏବଂ ଲିଭର ଯେଉଁଭଳି ଭାବେ ଦେଖାଯାଏ, ସେଥିରେ ଛିଦ ଛିଦ କଣା ଦେଖିବା ପାଇଁ ମିଳେ। ତାହା ସମ୍ପୂର୍ଣ୍ଣ ଗୋଟେ ଘା ଭଳି ଦେଖାଯାଏ। ଯେତେବେଳେ ଆମ ଦେହର ଗୋଟିଏ ଘା ହେଉଛି, ସେତେବେଳେ ଆମେ ଡରିଯାଉ। ଆମ ଲିଭର ଇଏ ମଧ୍ୟ କୁହାଯାଏ ଯେ ପ୍ରାଥମିକ ପର୍ଯ୍ୟାୟରେ ଲିଭର ଖରାପ ହୋଇଛି ବୋଲି ଜଣାପଡ଼େ ନାହିଁ, କାହିଁକିନା ଲିଭର ଇଏ ଏମିତି ଏକ ଜିନିଷ ଯିଏ ଆପଣଙ୍କୁ ପ୍ରଥମରୁ କହିବ ନାହିଁ ଯେ ଆପଣଙ୍କ ଦେହ ଧୀରେ ଧୀରେ ଖରାପ ହେଇଛି କିମ୍ବା ଲିଭର ଖରାପ ହେଇଛି, କିନ୍ତୁ ସେତିକି ବେଳେ ଜଣାଇବ ଯେତେବେଳେ ତାକୁ ଅଧିକ ବାଧିବ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଥିବ, ସେତେବେଳେ ଲିଭର ସିରୋସିସ୍ ରୋଗ ହେବ ଏବଂ ତାର ଶେଷ ପର୍ଯ୍ୟାୟ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ସମ୍ଭବପର ନୁହେଁ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆପଣଙ୍କ ପାଖରେ ଏ ଅସଲ କଥାରେ ଆମେ ରଖିଲୁ ଯେ ଲିଭର ସିରୋସିସ୍ର ଅସଲ କଥା, ସେଥିରୁ କେମିତି ମୁକୁଳିବେ ଏବଂ କ'ଣ କ'ଣ ଖାଇଲେ, କ'ଣ କ'ଣ କେମିତି ଆପଣ ଦିନଚର୍ଯ୍ୟା କଲେ ଆପଣଙ୍କ ଲିଭର ମଧ୍ୟ ସୁସ୍ଥ ରହିପାରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗଲେ, ଜାପାନରୁ ଚୀନ ଗଲେ। ଚୀନରେ ସି ଜିନପିଙ୍ଗ ଏବଂ ପୁତିନଙ୍କ ସହିତ ବହୁତ କଥା ହେଲେ ଆଉ ଟ୍ରମ୍ପଙ୍କ ବିଷୟରେ କଥା ହୋଇ ବିଭିନ୍ନ ରଣନୀତି ବି ପ୍ରସ୍ତୁତ କଲେ। ଏସବୁ କଥା ଆମେରିକାର ହ୍ୱାଇଟ୍ ହାଉସ୍ରେ ଯେତେବେଳେ ପହଞ୍ଚିଛି ନା, ସେତେବେଳେ ଟ୍ରମ୍ପ ଚାଚା 7 ଦିନ ପାଇଁ ଛୁଟି ନେଇଯାଇଛନ୍ତି। ତାଙ୍କର ମୁଣ୍ଡ ଖରାପ ହେଇଯାଇଛି ଆଉ ସେ ପାଗଳ ହେଇଯାଇଛନ୍ତି। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରୁଛନ୍ତି। ହ୍ୱାଇଟ୍ ହାଉସ୍ରୁ ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରାଥମିକ ଭାବରେ ଏହି ଖବରଟି ଗତକାଲି ଆସିଥିଲା ଯେ କୁଆଡ଼େ ଜିମେଲ୍କୁ ବନ୍ଦ କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଜିମେଲ୍ ସହିତ ଷଡ଼ଯନ୍ତ୍ର କରୁଛନ୍ତି ଯେ ଭାରତର କୋଟି କୋଟି ଲୋକ ଯେଉଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ନିର୍ଭର କରନ୍ତି, ତାହା ମଧ୍ୟ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ମେଟା ଏକଥା ହେବା ପାଇଁ ଦେଇ ନପାରେ। କିନ୍ତୁ ଟ୍ରମ୍ପ ଏକଥା କାହିଁକି ଭାବୁଛନ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ରଷିଆ ସହିତ ଯେତେବେଳେ ତେଲକୁ ନେଇକରି ଆମର କାରବାର ଚାଲିଛି, ଏ କାରବାରକୁ ଭାରତ ସିଧା ସିଧା ଟ୍ରମ୍ପକୁ କହୁଛି, ଆମେ ବନ୍ଦ କରିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ 25% ଟାରିଫ ଲଗାନ୍ତୁ, 50% ଟାରିଫ ଲଗାନ୍ତୁ, 100% ଟାରିଫ ଲଗାନ୍ତୁ, ଭାରତ ସମ୍ପୂର୍ଣ୍ଣ ରୂପରେ ଆମେରିକା ଉପରେ ନିର୍ଭରଶୀଳ ନାହିଁ। ଟ୍ରମ୍ପ ଚାଚାଙ୍କ କଥାରେ ଆମେ ଚାଲିପାରିବୁ ନାହିଁ। ତେବେ ଏହି ସମୟରେ ଟ୍ରମ୍ପ ଭାବୁଛନ୍ତି ସୋସିଆଲ ମିଡ଼ିଆ ସାଇଟ୍କୁ ବନ୍ଦ କରି ଏହି ସମୟରେ ଭାରତକୁ ଦୁର୍ବଳ କରିବା ପାଇଁ। ଏଠି ଯେଉଁ ଓଡ଼ିଆମାନେ ଶୁଣୁଛନ୍ତି କିମ୍ବା ଯେଉଁ ଓଡ଼ିଆମାନେ ଭାରତ ବାହାରେ ରହିଛନ୍ତି ବା ଭାରତରେ ରହିଛନ୍ତି ଶୁଣୁଛନ୍ତି, ତାଙ୍କ ପାଇଁ ଏକ ବଡ଼ କଥା। ଆମେ ନିଜ ଜିନିଷକୁ ବ୍ୟବହାର ନ କରି ଆମେରିକାର ଏଇ ସୋସିଆଲ ମିଡ଼ିଆ ସାଇଟ୍ ଉପରେ ଏତେ ନିର୍ଭରଶୀଳ ଅଛୁ ନା, ଗୋଟିଏ ସମୟରେ ଚାହିଁଲେ ଟ୍ରମ୍ପ ଭାରତ ଉପରେ ପ୍ରତିଶୋଧ ଯଦି ନେବା ପାଇଁ ଚାହିଁବେ, ତାହେଲେ ଭାରତୀୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆମକୁ ଚାଇନା ଠାରୁ ଗୋଟିଏ କଥା ଶିଖିବା ପାଇଁ ପଡ଼ିବ। ଆମେରିକାର କୌଣସି ଆପ୍ ଉପରେ ଚାଇନା ନିର୍ଭର କରେ ନାହିଁ। ୟୁଟ୍ୟୁବ୍ ପାଇଁ ମଧ୍ୟ ସିଧାସଳଖ ଭାବରେ ଚାଇନାର ନିଜର ୟୁଟ୍ୟୁବ୍ ରହିଛି, ଚାଇନାର ନିଜର ଫେସବୁକ୍ ରହିଛି, ଚାଇନାର ନିଜର ହ୍ୱାଟ୍ସଆପ୍ ରହିଛି, ଚାଇନାର ନିଜର ଇନଷ୍ଟାଗ୍ରାମ ରହିଛି। ସେମାନେ ସମ୍ପୂର୍ଣ୍ଣ ରୂପରେ ଆତ୍ମନିର୍ଭରଶୀଳ। କୌଣସି ଦେଶ ତାଙ୍କୁ ଏ କଥାକୁ ନେଇକରି ଡରେଇ ପାରିବ ନାହିଁ। ଅନେକ ଲୋକ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅନ୍ୟ କଥା ଯେତେବେଳେ ମୁଁ କହିବି, ଡରି ଯାଇପାରନ୍ତି। ଆରେ, ଆମେ ଫେସବୁକ୍ କେମିତି କରିବୁ? ଆମେ ହ୍ୱାଟ୍ସଆପ୍ କେମିତି କରିବୁ? ଆମେ ଇନଷ୍ଟାଗ୍ରାମ କେମିତି କରିବୁ? ଭାରତକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଭାରତର ସୋସିଆଲ ମିଡ଼ିଆ ସାଇଟ୍ ଉପରେ ଆମକୁ ନିର୍ଭର ହେବା ପାଇଁ ପଡ଼ିବ। ସମସ୍ତେ ସମସ୍ତଙ୍କ ସହିତ ସଂଯୋଗ ହେବା କଥା। ତ ଯଦି ଭବିଷ୍ୟତରେ ଗୋଟିଏ ବଡ଼ କଥା କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହେଲେ ଭାରତକୁ ତା ପୂର୍ବରୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। କିନ୍ତୁ କେବଳ ଟ୍ରମ୍ପଙ୍କ କଥାରେ ସବୁ ଚାଲିବ ନାହିଁ।
ମେଟା କମ୍ପାନୀର ସିଇଓ ଭାରତ ସହିତ ବହୁତ ଭଲ ସମ୍ପର୍କରେ ରହିଛନ୍ତି। ଅନ୍ୟପଟେ ଯଦି ଆମେରିକାର ଆମେ କହିବା, ଆମେରିକାର ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାର ବିଜନେସମାନେ ବାହାରି ସାରିଲେଣି। ଆମେରିକାର ଯେଉଁ କ୍ଷତି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ନେଇକରି ଦେଶରେ ବିଦ୍ରୋହ ଦେଖିବା ପାଇଁ ମିଳିଲାଣି। ତାଙ୍କ ଦେଶ ପ୍ରାୟ ଲୋନ୍ରେ ବୁଡ଼ିଯିବ ବୋଲି କୁହାଯାଉଛି। ଯେଉଁ ଆମେରିକା ନିଜକୁ ଶକ୍ତିଶାଳୀ ବୋଲି ଦେଖାଉଥିଲା, ଟ୍ରମ୍ପଙ୍କର ଏଇ ବୁଦ୍ଧି ପାଇଁ ଏଇ ଶକ୍ତିଶାଳୀ ଦେଶ ବୁଡ଼ି ଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣ ଅରିନ୍ଦମଙ୍କର ଇଣ୍ଟରଭ୍ୟୁ ଦେଖିପାରିବେ, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁରେ ଅରିନ୍ଦମ ଅନେକ ଅସଲ କଥା କହିଛନ୍ତି। ଅରିନ୍ଦମଙ୍କ ଅସଲ କଥା ଜାଣିବା ପାଇଁ ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ରହୁଛି, ନମସ୍କାର।